ଅଟୋରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପାଟପୁର ପୋଲିସ। ଆଜି ସକାଳ 6 ଘଣ୍ଟା ସମୟରେ ଏସ୍ଆଇ ପଦ୍ମନାଭ ସାହୁ ପେଟ୍ରୋଲିଂ କରୁଥିବା ସମୟରେ ଡେଙ୍ଗାଉସ୍ତାଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଅଟୋକୁ ସନ୍ଦେହରେ ଅଟକାଇ ତଲାସି ନେଲାବେଳେ ଅଟୋରେ ପାଞ୍ଚ ଗୋଟି ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି ରହିଥିବା ଦେଖିବାକୁ ପାଇଥିଲେ। ଦିଗପହଣ୍ଡି ଅତିରିକ୍ତ ତହସିଲଦାର ରମେଶ ବେହେରା ଓ ପାଟପୁର ରାଜସ୍ୱ ନିରୀକ୍ଷକ ଅନ୍ତର୍ଯାମୀ ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ 136.100 ଗ୍ରାମ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଦ୍ୱୟ ହେଲେ କଂସାମାରୀ ଗ୍ରାମର ୱାର୍ଡ ମେମ୍ବର ପି ଦ୍ରୋଣ ଦୋରା, ପିତା ବାବାଣୀ ଦୋରା ଏବଂ ଅନ୍ୟ ଜଣେ ବୃଦ୍ଧା ମହିଳା ହେଲେ ମହାରାଷ୍ଟ୍ରର ଅମ୍ବିକା ବାଇ ନବନାଥ ଚୌହାନ ସହ ଗୋଟିଏ ଅଟୋ, ଯାହାର ନମ୍ବର OD 07 AA 9761କୁ ଜବତ କରିଛି ପାଟପୁର ପୋଲିସ। ଅଭିଯୁକ୍ତ ଦ୍ୱୟକୁ କୋର୍ଟ ଚାଲାଣ କରାଯିବା ନେଇ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତ ଦ୍ୱୟକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।